ଯେତେବେଲେ ଧର୍ମର କଥା ପଡ଼ୁଛେ, ଆମକେ ଦେଖବାର୍ ଲାଗି ପଡ଼ବା ଯେ ଭାରତବର୍ଷରେ କେନ୍ ଧର୍ମ କେନ୍ ସମୟରେ ପ୍ରବେଶ କରିଛେ ଆଉ କେନ୍ ଧର୍ମ କେନ୍ କେନ୍ ସମୟରେ ବିକାଶ ତଥା ପ୍ରଚାର ପ୍ରସାର ହେଇଛେ। ଯେତେବେଳେ ଧର୍ମକେ ଆମେ ଅନ୍ୱେଷଣ କରୁଛୁଁ, ନିଶ୍ଚିତ ଭାବରେ ଆମକେ ଭାରତର ମୂଳ ଆଦିବାସୀ ବା ଭାରତର ଯେନ୍ ଆଦିବାସୀମାନେ ଥିଲେ, ସେମାନଙ୍କର ଗୋଟେ ଯେନ୍ ପ୍ରାଚୀନ ଧର୍ମ ଥିଲା, ଯେନ୍ ପ୍ରକୃତିକେ ସେମାନେ ପ୍ରକୃତି ଧର୍ମ ଭାବରେ ଗ୍ରହଣ କରିଥିଲେ, ତାର ବିଷୟରେ ବି ଆମକେ ଆଲୋଚନା କରବାରଟା ଶ୍ରେୟସ୍କର। ତ ମୂଳତଃ ଆମେ ଇନର ଆଦିବାସୀ ତଥା ମୂଳ ନିବାସୀମାନଙ୍କର ସେ ପ୍ରକୃତି ଧର୍ମ କାଣା ଥିଲା, ତାର ବିଷୟରେ ଆମେ କିଛି ଟିକେ ଦେଖମା। ଇନ ଯେନ୍ ମୂଳ ନିବାସୀ ଆଦିବାସୀମାନେ ଥିଲେ, ସେମାନେ ପ୍ରକୃତିକେ ପୂଜା କରୁଥିଲେ ଆଉ ପ୍ରକୃତିକେ ଏକା ସେମାନେ ତାଙ୍କର ଧର୍ମ ଭାବରେ ଗ୍ରହଣ କରିଥିଲେ। ପ୍ରକୃତି ବୋଲେ କାଣା? ପ୍ରକୃତି ମାନେ ହେଲା, ଆଦିବାସୀ ତଥା ମୂଳ ନିବାସୀମାନେ ଇ ମାଟିକେ ମା ବୋଲି ସମ୍ବୋଧନ କରୁଥିଲେ ଆଉ ଇ ମାଟିକେ ସେମାନେ ପୂଜା କରୁଥିଲେ, ଜଙ୍ଗଲକେ ପୂଜା କରୁଥିଲେ, ନଦୀକେ ପୂଜା କରୁଥିଲେ, ଡଙ୍ଗରକେ ପୂଜା କରୁଥିଲେ, ସୂର୍ଯ୍ୟକେ ତଥା ଚନ୍ଦ୍ରକେ ସେମାନେ ପୂଜା କରୁଥିଲେ। ତାର ସାଙ୍ଗେ ସାଙ୍ଗେ ତାଙ୍କ ଯେନ୍ ପୂର୍ବଜମାନେ ଥିଲେ, ଯେନ୍ ବ୍ୟକ୍ତିମାନେ ମରିଯାଉଥିଲେ, ସେମାନଙ୍କୁ ମଧ୍ୟ ସେମାନେ ଡୁମା ଭାବରେ ପୂଜା କରୁଥିଲେ ଆଉ ତାଙ୍କର ପିତୃପିତା ବୋଲି ସେମାନକେ ଘରେ ସ୍ଥାନ ଦେଉଥିଲେ ଆଉ ଘରେ ସେମାନେ ପିତରର ସ୍ଥାପନା ମଧ୍ୟ କରୁଥିଲେ। ଇ ପ୍ରକୃତି ଧର୍ମ ଏତେ ସୁନ୍ଦର ଥିଲା ଯେ ଇନେ ସମସ୍ତଙ୍କର ସମାନ ଅଧିକାର ଥିଲା, ସମସ୍ତଙ୍କ ପ୍ରତି ସମ୍ମାନ ଥିଲା, ହିଂସାର କୌଣସି ସ୍ଥାନ ନେଇଥାଇ। ଇତାର ପରେ ପରେ ଯେତେବେଳେ ମାନବ ସଭ୍ୟତା ଉନ୍ନତ ମାନର ହେଇ ଚାଲିଛେ, ବିଭିନ୍ନ ପ୍ରକାର ସଭ୍ୟତା, ବିଭିନ୍ନ ପ୍ରକାର ନୀତି ନିୟମ, ବିଭିନ୍ନ ପ୍ରକାର ସଂସ୍କୃତି ତଥା ବିଭିନ୍ନ ପ୍ରକାର ତତ୍ତ୍ୱର ଆବିଷ୍କାର ହେଇଛେ। ଆଉ ସମୟକ୍ରମେ ଇ ପ୍ରକୃତି ଧର୍ମକେ ଯେନ୍ ଲୋକମାନେ ମାନୁଥିଲେ, ଇନ ଯେନ୍ ମୂଳ ଆଦିବାସୀ, ଇନ ଯେନ୍ ମୂଳ ନିବାସୀମାନେ ଥିଲେ, ସେମାନଙ୍କର ଭିତରୁ କିଛି ବୁଦ୍ଧିଜୀବୀମାନେ ଆସିଛନ୍ ଆଉ ସେ ବୁଦ୍ଧିଜୀବୀମାନେ ଇ ପ୍ରକୃତି ଧର୍ମରେ ଆଉ କିଛି ଉନ୍ନତମାନର ଚିନ୍ତାଧାରାକେ ସାମିଲ କରିଛନ୍ ଆଉ ସେମାନେ ଗୋଟେ ନୂତନ ମାର୍ଗର ସ୍ଥାପନା କରିଛନ୍, ଯେନ୍ ମାର୍ଗକେ ଆମେ ଆଜି ଶ୍ରମଣ ମାର୍ଗ ବୋଲି କହୁଛୁଁ ବା ଶ୍ରମଣ ସଂସ୍କୃତି ବୋଲି ଆମେ ଗ୍ରହଣ କରୁଛୁଁ। ଆମେ ଯେତେବେଳେ ଶ୍ରମଣ ସଂସ୍କୃତି କହୁଛୁଁ, ସର୍ବପ୍ରାଚୀନ ଏବଂ ସର୍ବପ୍ରଥମ ପ୍ରକୃତି ଧର୍ମ ବା ପ୍ରକୃତିକେ ମାନାଯାଉଥିଲା। ତାର ପରବର୍ତ୍ତୀ ସମୟରେ ପ୍ରକୃତିର ବା ପ୍ରକୃତି ଧର୍ମର ନୂତନ ରୂପ ଶ୍ରମଣ ସଂସ୍କୃତି ବା ଶ୍ରମଣ ଧର୍ମ। ଆମେ ଯେତେବେଳେ ଶ୍ରମଣ ଧର୍ମ ବିଷୟରେ ଆଲୋଚନା କରୁଛୁ, ଶ୍ରମଣ ଧର୍ମ ସିନ୍ଧୁ ଘାଟି ସଭ୍ୟତାର ବି ଆଉ ପ୍ରାଚୀନ ବୋଲିକରି ଗ୍ରହଣ କରାଯାଏସି। ହାରାହାରି 10,000 ବର୍ଷ ପ୍ରାଚୀନ ଶ୍ରମଣ ସଂସ୍କୃତିର ପରମ୍ପରା ଚାଲି ଆସିଛି। ଆମେ ଯେତେବେଳେ ଶ୍ରମଣ ପରମ୍ପରାକେ ଦେଖୁଛୁ, ଶ୍ରମଣ ପରମ୍ପରାରେ ଆମେ ସମାନତା, ବନ୍ଧୁତା ତଥା ଭାତୃଭାବର ନିଦର୍ଶନ ଆମେ ଦେଖିବା ଲାଗି ପାଇପାରୁଛୁଁ। ସେ ପରମ୍ପରାରେ କିଏ ଉଞ୍ଚା ନେଇସେ, କିଏ ନିଚା ନେଇସେ, କିଏ ପବିତ୍ର ନେଇସେ, କିଏ ଅପବିତ୍ର ନେଇସେ, ସବୁ ମାନବ ସମାନ। ତାର ସାଙ୍ଗେ ସାଙ୍ଗେ ସମସ୍ତ ଜୀବଜନ୍ତୁମାନେ ମଧ୍ୟ ସମାନ। ପ୍ରକୃତି ସୁରକ୍ଷିତ ରହିଲେ ମାନବ ସଭ୍ୟତା ତଥା ଏ ସମସ୍ତ ଜୀବଜଗତ ସୁରକ୍ଷିତ ରହିବେ। ସେଥିଲାଗି ଶ୍ରମଣ ସଂସ୍କୃତିରେ ସର୍ବପ୍ରଥମେ ପ୍ରକୃତିକେ ସୁରକ୍ଷିତ କରବାର୍ ଲାଗି ତଥା ପ୍ରକୃତିକେ ସୁନ୍ଦର ଭାବରେ ଗଢ଼ି ତୋଲବାର୍ ଲାଗି ନୀତି ପ୍ରଣୟନ କରାଯାଇଥିଲା। ଶ୍ରମଣ ସଂସ୍କୃତିର ସମକାଳୀନ ସମୟରେ ଖ୍ରୀଷ୍ଟପୂର୍ବ 1200ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଆର୍ଯ୍ୟମାନଙ୍କର ଭାରତ ପ୍ରବେଶ ହେଇଛେ। ଆର୍ଯ୍ୟମାନେ ଭାରତକେ ପ୍ରବେଶ କରିଛନ୍ ତଥା ସେମାନଙ୍କର ପାଖେ ଯେନ୍ ଜ୍ଞାନ ଥିଲା, ସେମାନେ ଯେନ୍ ଧର୍ମକେ ଗ୍ରହଣ କରୁଥିଲେ, ସେମାନେ ଯେନ୍ ଧର୍ମକେ ମାନୁଥିଲେ, ତାର ସାଙ୍ଗେ ସାଙ୍ଗେ ଇନ ଯେନ୍ ମୂଳ ନିବାସୀ ଆଉ ଇନ ଯେନ୍ ଅଧିବାସୀମାନେ ଥିଲେ, ସେମାନଙ୍କୁ ଆକୃଷ୍ଟ କରବାର୍ ଲାଗି ତଥା ସେମାନଙ୍କୁ ନିଜ ନିୟନ୍ତ୍ରଣରେ ରଖବାର୍ ଲାଗି ସେମାନେ ହିନ୍ଦୁ ଧର୍ମର ରଚନା କରିଥିଲେ। ଆଜି ଆମେ ଯେନ୍ ହିନ୍ଦୁ ଧର୍ମର ଆଧୁନିକ ରୂପ ଦେଖୁଛୁଁ, ସେଟା କେହି ନା କେହି ବେଦର ଗୋଟେ ଆଧୁନିକ ରୂପ ବୋଲି କହିଲେ ଅତ୍ୟୁକ୍ତି ନାଇଁ ହୁଏ। ବେଦ, ରାମାୟଣ, ମହାଭାରତ, ବିଭିନ୍ନ ପ୍ରକାର ପୁରାଣ, ବିଭିନ୍ନ ପ୍ରକାର ସ୍ମୃତି, ଏନ୍ତା କରି ହିନ୍ଦୁ ଧର୍ମକେ ପ୍ରତିଷ୍ଠିତ କରବାର୍ ଲାଗି ଆଉ ସୁଦୃଢ଼ କରବାର୍ ଲାଗି ଯାହା ସବୁ ବି ବିଷୟବସ୍ତୁ ଦରକାର, ସେ ସମସ୍ତ ବିଷୟବସ୍ତୁ ଆର୍ଯ୍ୟମାନେ ରଚନା କଲେ ତଥା ଇନ ସ୍ଥାପନ କଲେ। ତ ଏଇଟା ନିଶ୍ଚିତ ଭାବରେ ଗ୍ରହଣୀୟ।
ଆର୍ଯ୍ୟମାନେ ଭାରତକେ ପ୍ରବେଶ କରି ସାରିଲା ପରେ ହିଁ ହିନ୍ଦୁ ଧର୍ମର ବିକାଶ ହେଇଛେ। ଆର୍ଯ୍ୟମାନେ ଭାରତକେ ଆସି ସାରିଲା ପରେ ହିଁ ଭାରତବର୍ଷରେ ସେମାନେ ରହିକରି ତାଙ୍କର ବିଭିନ୍ନ ପ୍ରକାର ଗୀତା, ଉପନିଷେଦ, ପୁରାଣ ତଥା ବେଦ ଆଉ ବେଦର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ପୁସ୍ତକମାନଙ୍କର ସେମାନେ ରଚନା କରିଛନ୍। ହିନ୍ଦୁ ଧର୍ମର ଯେତେବେଳେ ଶୀର୍ଷତ୍ୱ ତଥା ହିନ୍ଦୁ ଧର୍ମ ଯେତେବେଳେ ବହୁତ ଜୋରସୋରରେ ଚାଲିଥିଲା ଆର୍ ହିନ୍ଦୁ ଧର୍ମର ଏନ୍ତା କିଛି ବ୍ୟବସ୍ଥା ମଣିଷକେ ମଣିଷ ଠାନୁ ଦୂରେଇ ରଖୁଥିଲା, ପବିତ୍ରତା, ଅପବିତ୍ରତା, ସ୍ୱର୍ଗ, ନର୍କ, ଭଗବାନ, ପାପ, ପୁଣ୍ୟ, ଏନ୍ତା ଅନେକ ବିଷୟ ହିନ୍ଦୁ ଧର୍ମରେ ଜନ୍ମ ହେଇଛେ। ଆଉ ସେ ସବୁ ଜନ୍ମ ଯେନ୍ ହେଇଛେ, ସେଥିର୍ଲାଗି ଆର୍ଯ୍ୟମାନେ ହିଁ ଦାୟୀ ରହିଥିଲେ। ଇ ବିଷୟବସ୍ତୁକେ ଶ୍ରମଣ ସଂସ୍କୃତି ଆରମ୍ଭରୁ ବିରୋଧ କରି ଆସୁଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାବୀର ଜୈନଙ୍କ ଦ୍ୱାରା ଜୈନ ଧର୍ମର ସ୍ଥାପନା କରାଯାଇଛେ। ପୂର୍ବରୁ ଯେନ୍ ଶ୍ରମଣ ସଂସ୍କୃତି ଚାଲି ଆସୁଥିଲା, ସେ ଶ୍ରମଣ ସଂସ୍କୃତିର କିଛି ପ୍ରଭାବ ଜୈନ ଧର୍ମ ଉପରେ ପଡ଼ିଥିଲା, ଯାହାର ଫଳରେ ଆମେ ଜୈନ ଧର୍ମରେ ସମାନତା, ସ୍ୱତନ୍ତ୍ରତା ଏବଂ ଭାଇଚାରାର କିଛି ବିନ୍ଦୁ ଆମେ ଦେଖିବା ଲାଗି ପାଇପାରସୁଁ। ସର୍ବଭାରତୀୟ ସ୍ତରରେ 2011 ମସିହା ଜନଗଣନା ଭାବରେ ଏମାନଙ୍କର ଜନସଂଖ୍ୟା 44 ଲକ୍ଷରୁ ଅଧିକା ତଥା ସମଗ୍ର ଭାରତର ଜନସଂଖ୍ୟାର 0.37% ଇମାନେ ଜାହିର କରସନ୍। ଖ୍ରୀଷ୍ଟପୂର୍ବ 500 ମଧ୍ୟକାଳୀନ ସମୟରେ ଗୌତମ ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମର ସ୍ଥାପନା ହେଇଛେ, ଯେନ୍ ସମୟରେ ଆର୍ଯ୍ୟ ରାଜତନ୍ତ୍ର ତଥା ହିନ୍ଦୁ ଧର୍ମର ଅରାଜକତା, ମଣିଷ ମଧ୍ୟରେ ମଣିଷକେ ପ୍ରଭେଦ, ସତ୍ୟ, ଶାନ୍ତି, ଦୟା, କ୍ଷମାର କୌଣସି ସ୍ଥାନ ନାହିଁ, ତତ୍ସହିତ ପାପ, ପୁଣ୍ୟ, ସ୍ୱର୍ଗ, ନର୍କ, ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା, ଏ ବିଭିନ୍ନ ପ୍ରକାର କୁସଂସ୍କାର ବହୁତ ମାତ୍ରାରେ ବଢ଼ି ଚାଲିଥିଲା, ସେ ସମୟରେ ତଥାଗତ ଗୌତମ ବୁଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମର ସ୍ଥାପନା କରାଯାଇଛି। ପୂର୍ବରୁ ଯେନ୍ ଶ୍ରମଣ ସଂସ୍କୃତି ଚାଲି ଆସୁଥିଲା, ସେ ଶ୍ରମଣ ସଂସ୍କୃତିର 28 ନମ୍ବର ବୁଦ୍ଧ ଭାବରେ ତଥାଗତ ଗୌତମ ବୁଦ୍ଧଙ୍କୁ ନାମିତ କରାଯାଏସି ବା ଚିହ୍ନଟ କରାଯାଇଅଛେ। ଆଉ ଗୌତମ ବୁଦ୍ଧ ନିଜେ ବୌଦ୍ଧ ଧର୍ମର ସ୍ଥାପନା ଇ ଯେନ୍ ଅବ୍ୟବସ୍ଥା ଚାଲି ଆସୁଥିଲା, ମଣିଷ ମଧ୍ୟରେ ମଣିଷର ଯେନ୍ ପ୍ରଭେଦ ଚାଲି ଆସୁଥିଲା, ଇ କୁରୀତି ଚାଲି ଆସୁଥିଲା, ଇ ସମସ୍ତ ଜିନିଷକେ ସେ ସମାଜରୁ ବାହାର କରବାର୍ ଲାଗି ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରଜ୍ଞା, କରୁଣାକେ ସ୍ଥାପନ କରବାର୍ ଲାଗି ବୌଦ୍ଧ ଧର୍ମର ଆବିଷ୍କାର କରିଥିଲେ ଆଉ ତାର ସ୍ଥାପନ କରିଥିଲେ। ଆଜି ସମଗ୍ର ଭାରତବର୍ଷରେ ବୌଦ୍ଧ ଧର୍ମର ଜନସଂଖ୍ୟା 32.4 କୋଟିରୁ ଉର୍ଦ୍ଧ୍ୱ ଅଛନ୍। ତାର ସାଙ୍ଗେ ସାଙ୍ଗେ ଇମାନଙ୍କର 190ଟା ଦେଶରେ ବୌଦ୍ଧ ଧର୍ମ ଅବଲମ୍ବୀମାନେ ବସବାସ କରି ଆସୁଅଛନ୍। ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀର ମଧ୍ୟକାଳୀନ ସମୟରେ ଯୀଶୁ ମସିହଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମର ସ୍ଥାପନା ହେଇଛେ। ତାଙ୍କର ଜଣେ ଛାତ୍ର ସେଣ୍ଟ ଥୋମସ୍ 52 ଖ୍ରୀଷ୍ଟାବ୍ଦରେ ସେ ଭାରତକେ ଆସିଛନ୍ ଆଉ ଦକ୍ଷିଣ ଭାରତରେ ସେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିଛନ୍। ଦକ୍ଷିଣ ଭାରତରେ ଖ୍ରୀଷ୍ଟ ଧର୍ମର ବହୁ ମାତ୍ରାରେ ଆମେ ଜନସଂଖ୍ୟା ତଥା ପ୍ରଭାବ ଆଜି ମଧ୍ୟ ଦେଖବା ଲାଗି ପାଇପାରମା। ସର୍ବଭାରତୀୟ ସ୍ତରରେ ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନେ ହାରାହାରି 3 କୋଟିରୁ ଉର୍ଦ୍ଧ୍ୱ ବସବାସ କରୁଛନ୍। 700 ଶତାବ୍ଦୀରେ ଆରବ ବ୍ୟବସାୟୀମାନଙ୍କ ଦ୍ୱାରା ଭାରତବର୍ଷକେ ଇସଲାମ ଧର୍ମର ପ୍ରବେଶ ହେଇଛେ। ଭାରତର ଦକ୍ଷିଣ ଭାରତ ଅଞ୍ଚଳରେ ସର୍ବପ୍ରଥମେ ଇସଲାମ ଧର୍ମକେ ପ୍ରଚାର ପ୍ରସାର କରାଯାଇଥିଲା। ଦକ୍ଷିଣ ଭାରତର କୋଡଙ୍ଗଲୁର ନାମକ ଗୋଟେ ଜାଗାରେ ଭାରତର ସର୍ବପ୍ରଥମ ତଥା ସର୍ବପ୍ରାଚୀନ ମସଜିଦର ନିର୍ମାଣ କରାଯାଇଥିଲା। ସମଗ୍ର ଭାରତବର୍ଷରେ 17 କୋଟିରୁ ଉର୍ଦ୍ଧ୍ୱ ଇସଲାମ ଧର୍ମର ଲୋକମାନେ ବସବାସ କରୁଛନ୍। ଭାରତକେ ବୈଦେଶିକ ଲୋକମାନେ ଆସିଛନ୍ ଆଉ ତାଙ୍କର ଯେନ୍ ବୈଦେଶିକ ଧର୍ମ ଥିଲା, ସେ ଧର୍ମକେ ଭାରତବର୍ଷରେ ସେମାନେ ପ୍ରତିଷ୍ଠା କରିଛନ୍, ସ୍ଥାପନ କରିଛନ୍ ଆଉ ତାର ପ୍ରଚାର ପ୍ରସାର କରିଛନ୍। ଆଉ ଭାରତବର୍ଷରେ ସେ ବୈଦେଶିକ ଧର୍ମ ମଧ୍ୟ ସୁନ୍ଦର ଭାବରେ ପ୍ରଚାର ପ୍ରସାର ହେଇପାରିଛେ, ତାର ପରିଚୟ ସୃଷ୍ଟି କରିପାରିଛେ। କିନ୍ତୁ ମୂଳତଃ ଭାରତୀୟ ମୂଳ ଆଦିବାସୀମାନଙ୍କର ଯେନ୍ ପ୍ରକୃତି ଧର୍ମ ଥିଲା, ସେ ପ୍ରକୃତି ଧର୍ମର ରୂପ ଆଗାମୀ ସମୟରେ ଶ୍ରମଣ ରୂପରେ ନାମିତ ହେଇଥିଲା। ଆଉ ସେ ଶ୍ରମଣ ରୂପୀ ଯେନ୍ ଧର୍ମ ଥିଲା, ସେ ଧର୍ମ ତଥାଗତ ଗୌତମ ବୁଦ୍ଧଙ୍କର ସମୟରେ ବୌଦ୍ଧ ଧର୍ମରେ ନାମିତ ହେଇଥିଲା। ଭାରତବର୍ଷରୁ ସାରା ବିଶ୍ୱକେ ସେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରଜ୍ଞା, କରୁଣା ତଥା ଶାନ୍ତିର ସେ ସନ୍ଦେଶ ପ୍ରଚାରିତ କରିଥିଲା। ସେ ଧର୍ମ ଆଜି ବିଦେଶରେ ସୁନ୍ଦର ଭାବରେ ପ୍ରଚାରିତ ଏବଂ ପ୍ରସାରିତ ହେଇପାରୁଛେ, କିନ୍ତୁ ଭାରତବର୍ଷରେ ସେହି ବୁଦ୍ଧ ଧର୍ମ, ସେହି ଶ୍ରମଣ ଧର୍ମ, ସେହି ପ୍ରକୃତି ଧର୍ମ ଆଜି ଲୁପ୍ତ ପ୍ରାୟ।